ଆମେ ଇହାଦେ ଗେଟ୍ ବେଲେଇ କରି ଆମର ଧାନ ଆମେ ଢୁକାମା। ଚାଲ ଚାଲ, ଆସ। ଚାଲ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଆମେ ଏକତା, ଆମ ଲଢ଼େଇ ଜିନ୍ଦାବାଦ। ଆମେ ଏକତା, ଆମ ଲଢ଼େଇ ଜିନ୍ଦାବାଦ।
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍, ସେଟା ହଉଛେ ଅତାବିରା ଆରଏମସି ମାର୍କେଟର। ଆଜି 20 ନଭେମ୍ବର ଦିନେ ବରଗଡ଼ ଅତାବିରା ଆରଏମସିରେ ଚାଷୀମାନେ ଜୋର ଜବରଦସ୍ତ ମୁଖ୍ୟ ଗେଟ୍ର ତାଲା ଫଟେଇକରି ଗୋଡାଉନରେ ଧାନ ରଖବାର ଖବର ଅଛେ। ସୂଚନା ଅଛେ ଯେ 3 ଦିନ ପୂର୍ବରେ କେତେ ଚାଷୀମାନେ କଲେକ୍ଟରଙ୍କର ସାଙ୍ଗରେ ଆଲୋଚନା କରିଥିଲେ। କଲେକ୍ଟର କହିଥିଲେ ଯେ ଆରଏମସି ଆପଣଙ୍କର ଆଏ ଆଉ ଆପଣମାନେ ଯେନ୍ତା ବିଚାର କରୁନ୍। ସେ ଚାଷୀମାନଙ୍କୁ 25 ନଭେମ୍ବର ଦିନେ ଧାନ ଆନବାର ଲାଗି ଅନୁରୋଧ ଭିଲ୍ କରିଥିଲେ। କିନ୍ତୁ ଆଜି ଚାଷୀମାନେ ପୂଜା ଅର୍ଚ୍ଚନା କରି ନିଜର ଧାନ ନିଜର ହେମାଲ ଲଗେଇକରି ଖାଲି କରିଦେଲେ। ସୂଚନା ଥାଉ ଯେ ଶାସନ ପ୍ରଶାସନ ତରଫରୁ 25 ନଭେମ୍ବର ମାର୍କେଟ ଖୋଲବାର ତାରିଖ ଦିଆଯାଇଥିଲା। ଅନ୍ୟ ଆଡ଼େ ସୂଚନା ଅଛି ଯେ ଚାଷୀମାନେ ମାର୍କେଟ ସେକ୍ରେଟାରୀକେ ଡାକିଥିଲେ, କିନ୍ତୁ ସେ ଯିବାର ଲାଗି ମନା କଲା ପରେ ଚାଷୀମାନେ ନିଜେ ତାଲା ଫଟେଇକରି ଧାନ ରଖଲେ।
बोले लक्ष्मी माता की।
ତାଲିଟା ମାର, ତାଲିଟା ମାର।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଆମେ ଏକତା, ଆମ ଲଢ଼େଇ ଜିନ୍ଦାବାଦ। ଆମେ ଏକତା, ଆମ ଲଢ଼େଇ ଜିନ୍ଦାବାଦ।